ମତେ ମଉସା ଡାକିଲ ଠିଆ ହୋ, ମୁଁ ତ ଧାଇଁଛି ହୋଇ।
ଛାନିଆ।
ମଉସା, ବାଟରେ ବସି ମୁଁ ବାଟି ଖେଳୁଥିଲି, ବାଟରେ ବସି ମୁଁ ବାଟି ଖେଳୁଥିଲି, ତୁମ ଡାକରେ ହେଲି ଛାନିଆ।
ହଁ। ଆଚ୍ଛା। ହଁ।
ମଉସା, ଜେଜି ଦେଲା ମୋ ପଗ ଛଡ଼ା, ଜେଜେ ବାପା ହେଲେଣି ବୁଢା।
ହଁ। ହଁ।
ମଉସା, ଶୁଖି ଶୁଖି ହେଲି ମୁଁ ପେଣ୍ଡି କୁକୁଡ଼ା, ଶୁଖି ଶୁଖି ହେଲି ମୁଁ ପେଣ୍ଡି କୁକୁଡ଼ା, ମତେ ଡାକିଲେ ମାରୁଛି।
ହଁ। ଆଚ୍ଛା। ଆଚ୍ଛା। ଏ ବୁରୁଜା, ଏ କଣ ଶୁଖି ଶୁଖି ତୁ ପେଣ୍ଠି କୁକୁଡ଼ା ହେଇଗଲୁ?
ହଁ ମଉସା। ନାଇଁ ମଉସା, ଖାଇବା ଅଭାବରୁ ମୁଁ ପେଣ୍ଠି କୁକୁଡ଼ା ଗୁଡ଼ା ଶୁକୁଡ଼ା ହେଇଗଲି।
ଆଉ? ହଁ। ହଁ, ଦୁର୍ବଳ ହେଇଯାଇଛୁ ଆଉ କଣ?
ହଁ ମଉସା।
ଏଇ ଚତୁର୍ମାସିଆ ପୋଖରୀ ଭଳିଆ ଆଉ କଣ?
ନାଇଁ ମୋ ପୋଖରୀ ଗୁଡ଼ା ନୁହେଁ।
ଆଉ?
ମଉସା, ବାପା ଗଲେ ଚରେଇ ମାରି, ମା ଗଲେ ବିକ୍ରି କରି, ଘରେ ଥିଲା ଗୋଡ଼ା ଅଣ୍ଡା ମୁଁ ଖାଇଲି, ଘରେ ଥିଲା ଗୋଡ଼ା ଅଣ୍ଡା ମୁଁ ଖାଇଲି, ଅଣ୍ଡା ଦେଇଥିଲା ଜେଜେ।
ହଁ। ହଁ। ଆଚ୍ଛା। ହଁ। ଏ ବୁରୁଜା, କଣ ତୋ ଜେଜିମା ଅଣ୍ଡା ଦଉଛି?
ମଉସା, ହଁ ମଉସା। ନାଇଁ ମଉସା, ଅଣ୍ଡା ଆଣିଥିଲା ମୋ ଜେଜେ ବୁଢୀ, ଜଗିଥିଲା ତାରି।
ଆଉ? ହଁ। ହଁ।
ମଉସା, ପଲକକୁ ମାଡ଼ି ରଖିଥିଲା ବୁଢୀ, ପଲକକୁ ମାଡ଼ି ରଖିଥିଲା ବୁଢୀ, ମାରି ଖାଇ ମୁଁ ମାରିଲି।
ହଁ। ଆଚ୍ଛା। ହଁ। ଆରେ ବୁରୁଜା, ଏମିତି ଅଣ୍ଡା ଖାଇକି ଡିଆଁ ମାରୁଛୁ?
ହଁ ମଉସା। ହଁ ମଉସା।
ଆଚ୍ଛା, ତୋ ବାପା ମା ଦିଆଡେ ଗଲେ, ଜଣେ ପକ୍ଷୀ ମାରି ଜଣେ ବିକ୍ରି କରିବାକୁ, ଖାଇବା ଅଭାବରୁ ଦୁର୍ବଳ, ଭିଟାମିନ ଖାଉନୁ?
ହଁ ମଉସା। ହଁ ମଉସା। ହଁ ମଉସା। ମଉସା ଖାଇବା ଆଉ।
ହଁ, ପୋକ ଶୁଙ୍ଗା ପତ୍ରକୁ ଗନ୍ଧ କର୍ପୂର।
ହଁ ହଉ, ଖାଇବି ଆଉ।
ହଁ। ହଁ।
ଆଚ୍ଛା ମଉସା, ମତେ କଣ ଡାକିଲ କହିଲ?
ଆଚ୍ଛା। ହଁ, ଡାକିଲୁ କାହିଁକି? ତୋ ଜେଜେମାକୁ ଡକାଇଦେଲା, ସେ ତ କିଛି କରିପାରିଲାନି।
ହଁ।
ସେ ଯୋଗୁ ତୋ ମା ମାନେ ଡାକିଛନ୍ତି, ତାଙ୍କୁ ପଚାରିଲେ କହିବେ ନା ଆଉ।
ସେମାନେ ଏବେ କେଉଁଠି?
ହଁ, ମୁଁ ଡାକି ଦଉଛି।
ଡାକିଲ।
କୋଉଠି 10ଟା ଭିତରେ 9ଟା ଭିତରେ ବସିଥିବେ। ହେଲେ ଝିଅ ଆସ ଆସ, ତମ ଗେଲ ବସେଇରେ ପୁଅ ଆସିଲାଣି।
ମୁଁ ଆଉ ଯାଇବି।
ଧନ କାହିଁକି କାନ୍ଦୁଛୁ ରେ କହ?
କିଏ ତୋତେ ଦେଲା ଗାଳି ବାପ, କାହିଁକି କାନ୍ଦୁଛୁ ରେ?
ଦୁଧ ଭାତ ଥାଳି ଥୋଇ ଆସିଥିଲି, ଦୁଧ ଭାତ ଥାଳି ଥୋଇ ଆସିଥିଲି।
ଥୋଇ ଆସିଥିଲି, ନ ଖାଇଲୁ ଧନ ମାଳି ବାପ, କାହିଁକି କାନ୍ଦୁଛୁ ରେ?
ମୋର ସୁନା ଥାଳି ମୋର ଗଳା ମାଳି, ମୋର ସୁନା ଥାଳି
ମୋର ଗଳା ମାଳିଆ ମନେ ପିତୁଳି ବାପ, କାହିଁକି କାନ୍ଦୁଛୁ ରେ?
ମୋ ଜୀବନ ମୋର ରତନ, ମୋ ଜୀବନ ଆହା ମୋ ନେତ୍ର ପିତୁଳି।
ମୋର ତନ ତୁଳି ବାପ, କାହିଁକି କାନ୍ଦୁଛୁ ରେ?
ମୁଁ ଆଉ ଯାଇବି।
ବୁରୁଜ, ତୋ ବାପା ଠାଏ ମରି ପଡିଛନ୍ତି, ତୁ କହୁଛୁ ଭୁଜା ଖାଇବୁ?
ହେ ଶୁଣିବଟି ଶୁଣିବଟି ଶୁଣିବଟି, ହେ ମଉସା, ବାପା ମରିଲେ ପୁଅ ଶୀତ ମରା ଖାଉନି।
ହଁ, କହ। ଖାଇବ।
ଆଉ ମଉସା, ଗୁଡ଼ିଆର ଯୋଉ ଡକେଇଦେଲ।
ହଁ।
ତୋ କଥାରେ ତୁ ଭୁଜା ଖାଇବୁ ତ?
ଆଉ ମଉସା ଡାକିଥିଲେ। ହଁ ମଉସା।
ଆଉ ତୁ ଏଠି ବସ, ଆମେ ଗୁଡ଼ିଆର ଝିଅକୁ ଡାକିଦେବୁ।
ହଁ ହଁ ମଉସା, ଡକେଇ ଦିଅ।
ହଁ ହଁ, ଆରେ ଗୁଡ଼ିଆର ଝିଅ ବେଗି ଆସ, ପିଲା କାନ୍ଦୁଛି ଇଆଡ଼େ।
ୟାରେ ପିଲେ, ଜହ୍ନା ମୁଆଁ, ମକା ମୁଆଁ, ଥୋଲି ମୁଆଁ, କୋଳଥ ଗଜା ବି ଆଣିଛି। ଗେଲି ଗୁଡ଼ି ଆଣି ଆସେ ପସରା ଧରି ଗୋ, ଗେଲି ଗୁଡ଼ି ଆଣି ଏହି ଗୁଡ଼ି ଆଣି ଅଟେ ବଡ଼ ଚତୁରୀ ଗୋ। ଆଣିଛି ମୁଁ ମକା ମୁଆଁ ଗୋ, ଆଣିଛି ମୁଁ ମକା ମୁଆଁ, ବୁଲିବି କେ।
ହଁ
ଏହାକୁ ଖାଇଲେ ପିଲା ଗୋ, ଏହାକୁ ଖାଇଲେ ପିଲା ମରିବେ। ଆଣିଛି କୋଳଥ ଗଜା ଗୋ, ଆଣିଛି କୋଳଥ ଗଜା, ପାକୁଆ ପାଟିକି। ଏହାକୁ ଖାଇଲେ ବୁଢା ଗୋ, ଏହାକୁ ଖାଇଲେ ବୁଢା ମରିବେ ଝୁରି। ଆଣିଛି ମୁଁ ରସଗୋଲା ଗୋ, ଆଣିଛି ମୁଁ ରସଗୋଲା, ଗୋଟିକ ଦୁହି। ଏହାକୁ ଖାଇଲେ ପିଲା ଗୋ, ଏହାକୁ ଖାଇଲେ ପିଲା ମରିବେ ଝୁରି। ପହଞ୍ଚିଲ ମଉସା?
ହଁ, ଡକେଇଥିଲୁ କାହିଁ?
ଡକେଇଥିଲୁ କାହିଁକି ବୋ?
ଗୋଟେ ପିଲାଟେ କାନ୍ଦୁଛି ଭୁଜା ଖାଇବ ବୋଲି।
ଭୁଜା ଖାଇବ ବୋଇଲି।
ହଁ ହଁ।
ଆଉ କୁଆ ଗଲା ବୋ?
ହଁ, ଡାକିଦେବା।
ଆଉ ଡାକିଦେ।
ହେଲେ ଝିଅ, ତ ପିଲାକୁ ନେଇକି ଆସିଲି, ସେ କଣ ଖାଇବ ପରା, ଗୁଡ଼ିଆର ଝିଅ ଆସିଛି।
ନାଥିଆ, ତୁ ଖାଇବୁ?
ହଁ। ହଁ।
ଆଉ କଣ ଖାଇବା କଥା ଖା।
ହଉ ଦିଅ ଆଉ।
ଭୁଜା ଖାଇଲୁ?
ହଁ ମା।
ବାପୁ କାମକୁ ଯାଇ ବଜେକୁ ଗୁଣା ଡକାଇ ଆଣିବୁ ଗଲୁ।
ମୁଁ ବୈଦକି ଗୁଣିଆ ଡାକି ଯାଇପାରିବିନି, ଯାଉଛି ଦଦାକୁ ଡାକିଦେବି, ସିଏ ଆସିଲେ ଡାକିଯିବେ।
ହଁ ହଁ, ସେଇଆ କରେ।
କାହିଁ ଅଛ ଦାଦା ମୋର, ଧାଇ ଧାଇ ଆସ, ବାପାଙ୍କ ନିମନ୍ତେ ମା ହେଲେଣି ହତାଶ, ଡାକିବ ବୈଦ୍ୟ ଆସିଲେ ଦେବେ ଔଷଧ।
ଡାକିବ।
ଗୁଣି ଗାରେଡ଼ି ଜାଣନ୍ତି ଆମ ବୈଦ୍ୟ ରାଜେ, 64 ବାତ ଭଲ କରିଦେବେ ସେ ଯେ, ରୋଗକୁ ଜାଣି ଦେବେ ସେ ଚଉମାସ ପାଣି ରୋଗକୁ।
ହଁ।
ଦାଦା, କୋଉଠାରେ ଅଛ? ଶୀଘ୍ର ଆସ।
ସୁଦୂର ଠାରୁ ତା କଥା ଶୁଣିବା ମନ୍ଦାରକୁ କେହୁ ହସ୍ତରେ ଧରିଲା ପରା ହସ୍ତରେ ଧରିଲା, ପବନକୁ ଫାଶ କରି କେ ବାନ୍ଧି ରଖିଲା, ଅଗ୍ନି ମୁଖରେ ଚୁମ୍ବନ ନେଲା କେ ସୁଖରେ। ଦୁଇ ଭାଉଜେ ଯାଇଛନ୍ତି ବନସ୍ତକୁ ଖୋଜି ପରା ବନସ୍ତକୁ ଖୋଜି, ସେଠି ପବନ ନାଇରେ କେଣ ଗଲେ ହଜି, ତା ସଙ୍ଗ ପାଇ ଚନ୍ଦନ ଶୁଣିଲେ ସେ ଧାଇଁ ଚଢ଼େୟା ଭାଇ। ହର ଗୌରୀ ପାଦ ପନ୍ନେ କରିଥିଲି ସେବା ପରା କରିଥିଲି ସେବା, ଭାଉଜେ ଅତି ସୁନ୍ଦରୀ ପୁଣି ନବ ଯୁବା, ପାଇବି ବୋଲି ଚନ୍ଦ୍ରଚୂଡ଼ଙ୍କୁ ସେବିଥିଲି ପାଇବି ବୋଲି। ଆଚ୍ଛା ଆଚ୍ଛା ଭାଉଜେ, ମତେ କାହିଁକି ଡକାଇଲ?
ଦେଖ ମଧୁ, ତୁମ ଭାଇ ଏଠାକୁ ଆସିଥିଲେ ଚଢ଼େଇ ମାରିବା ପାଇଁ। କି ରୋଗ କି ବ୍ୟାଧି ହେଲା, ଏଠାରେ ମରି ପଡ଼ିଛନ୍ତି।
କାହାର ଏଡ଼େ ବଡ଼ାଇ କାଳକୁଟ ବିଷ ପରା କାଳକୁଟ ବିଷ, ଆନନ୍ଦ ମନରେ ତାକୁ କିଏ କଲା ଗ୍ରାସ, କହ ତୁ ମତେ ମାରିବି ତୋହର ବ୍ରତେ, କହ ତୁ ମତେ। ଘନ କେଶୀ ଚନ୍ଦ୍ରମୁଖୀ କାନ୍ଦ କାହିଁକି ଗୋ, ଘନ କେଶୀ ଚନ୍ଦ୍ରମୁଖୀ। ଭାଇ ମାରିଗଲେ, ଭାଇ ମାରିଗଲେ, ମୁହିଁ ନାହିଁ କି ଗୋ, ଘନ କେଶୀ ଚନ୍ଦ୍ରମୁଖୀ।
ଦିଅର
ସୁହାଗ ପରା ରଖିଥା ତୋରରେ, ଦିଅର ସୁହାଗ। ଭାଇ ମରିଗଲେ ବୋଲୁ, ଭାଇ ମରିଗଲେ ବୋଲୁ, ଭାଉଜ ତୋରରେ।
ହଁ, ଦିଅର ସୁଭାଗ ପରା।
ମୁଁ ତ ହୋଇ ନାହିଁ ବିଭା, ତୁମେ ତ ହେଲ ବିଧବା। ସନ୍ଧ୍ୟା ହେଲା ଗୃହେ ଯିବା, ସନ୍ଧ୍ୟା ହେଲା ଗୃହେ ଯିବା, କାନ୍ଦ କାହିଁକି ଗୋ, ଘନ କେଶୀ ଚନ୍ଦ୍ରମୁଖୀ।
ଲକ୍ଷ୍ମଣ ଭାଉଜ ସୀତା ସେ ତ ଜନକ ଦୁହିତା। ଲକ୍ଷ୍ମଣ କି ଧରିଥିଲେ, ଲକ୍ଷ୍ମଣ କି ଧରିଥିଲେ ଜାନକୀ କରରେ।
ଦିଅର ସୁଭାଗ ପଣା।
ବାଳିକୁ ବିନାଶ କଲେ, ସୁଗ୍ରୀ ସଙ୍ଗେ ମିତ୍ର ହେଲେ। ତାରାକୁ ଯେ ସୁଗ୍ରୀବରେ, ତାରାକୁ ଯେ ସୁଗ୍ରୀବରେ ଦେଲେ ନେଇକି ଗୋ ଘନ କେଶୀ
ଦେଖିଲେ ଅସୁର ଜାତି ନାନା ଅନ୍ୟାୟ କରନ୍ତି। ତୁମେ କି ସେହି ପ୍ରକାର, ତୁମେ ବି ସେହି ପ୍ରକାର କର
ବିଚାରରେ ଦିଅର ସୁହାଗ ପଣା।
ଆଚ୍ଛା ଆଚ୍ଛା ଭାଉଜେ, ତୁମେ ବୃକ୍ଷ ମୂଳରେ ବିଶ୍ରାମ କର, ମୁଁ ପାଖ ଗ୍ରାମକୁ ଯାଇ ବୈଦ୍ୟ ଗୁଣିଆ ଡାକି ଆଣୁଛି। କାହିଁ ଅଛ ବୈଦ୍ୟରାଜେ, କାହିଁ ଅଛ ବୈଦ୍ୟରାଜେ, ଧାଇଁ ଆସିବ। କାହିଁ ଅଛ ବୈଦ୍ୟରାଜେ? କେମନ୍ତେ ମରିବେ ନନା, କେମନ୍ତେ ମରିବେ ନନା, ଔଷଧି ଦେବ କାହିଁ? ମୋର ଦୁଇଟି ନାରୀ ଅଟନ୍ତି ଦିବ୍ୟ ସୁନ୍ଦରୀ, ଅଟନ୍ତି ଦିବ୍ୟ ସୁନ୍ଦରୀ। ଗୋଟିଏ ନେଇକି ମତେ, ଗୋଟିଏ ନେଇକି ମତେ, ଗୋଟିଏ ଦେବ କାହିଁ?
ଏଉଟେ।
ଭଲ।
ଏ ବଟିଏ।
ବଦେ ଆସନ୍ତି ଧାଇଁ ଧାଇଁ, ବଦ୍ୟକ ଅବସ୍ଥା 15 ତିନି ପାଇ ବଦେ ଆସନ୍ତି।
ହଁ। ଏଇ ଧାଇ। ଏ ବଟିଏ, ଆଉ ଏ ଲମ୍ବାଳିଆ ବଦ୍ୟ ଆଉ କଣ? ହଁ, ଆଉ ଏ ଚକଟା ଜାଗାରେ କିଏ ବଦ୍ୟ ଅଛନ୍ତି ନା ନାହାନ୍ତି?
ଚକଡ଼ା ଯାକେ ଜଣେ ଡାକ ବଦ୍ୟ ମୁହିଁ, ଧରମର ହୁଏ ରୋଗୀ ଥରେ ଦେଲେ ଚାହିଁ।
ହଁ। ବଦ୍ୟ ଆସନ୍ତି ଏ ବଦ୍ୟ, ଏ ଚକଡ଼ା ଯାକରେ ତମେ ଗୋଟିଏ ବୋଲି ବୈଦ, ଆଉ ବୈଦ କେହି ନାହାନ୍ତି।
ହଁ, ନାଇଁ, ମରିଗଲେଣି ସବୁ।
ଆଚ୍ଛା, ଅନୁପାନ କଣ ଜାଣିଛ?
ଜାଣିଛୁ?
କଣ?
କାଚକୁ ବଚକୁ ଏଳାଇଚକୁ ମରିଚକୁ ଜୁଆଣି ଆଣି ଏକାଠି କରିବ ପାଚକୁ ମହୁ ପିପଳି ରୋଗୀକୁ ଦେଲେ ଦେବ ଗିଳି।
ଆଚ୍ଛା, ମହୁ ପିପଳି। ଏ ବଦ୍ୟ,
ହଁ।
ଏ ତ ପୁରୁଣା କାଳିଆ ବୈଦ୍ୟ।
ହଁ।
ଏ କଫ ରୋଗକୁ କଣ ଅନୁପାନ ଅଛି?
ହଁ, ଜଣା ଅଛି।
କଣ?
କଫ ରୋଗେ ପାଚେଲା କଦଳୀ ଦେବ ପତି, ସାରୁ କନ୍ଧ ମୂଳା ବାତା ଥିଲେ ଦେବ ବତେ।
ଆଉ ଆସନ୍ତି ଧାଇଁ ଧାଇଁ। ଏ ବଦ୍ୟ, ସାନା ଟ୍ରେନ ହର୍ନ ବାଜୁଛି, ମୁଁ ଜାଣିପାରୁନି କଣ।
ଏଟା ଏଳ ଏଳ ଏଳ।
ଏଡ଼।
ହଁ।
ହଁ, ମୁଁ କହିଲି କୋଉଠି କୁକୁର ଭୁକୁଛି ବୋଲି।
ନାଇଁ, ଆମର ତ ଲମ୍ବାଳିଆ ଆଉ।
ଲମ୍ବାଳିଆ।
ହଁ।
ଆଚ୍ଛା, କଫ ରୋଗେ ପାଚିଲା କଦଳୀ ପଠି, ସାରୁ କନ୍ଦମୂଳ ହଉଛି ବାତ ପାଇଁ।
ହଁ। ବାତ ବି ତ ବେଷ୍ଟ ଆଉ।
ହଁ ହଁ, ଯେ ମରିବେ ନା ବଞ୍ଚିବେ ମ?
ଏ ବଞ୍ଚିବ ଆଉ, ଏକା ଥରକ ନଟା ହେଇକି ଏକାଥରେ ମଶାଣି ହବ।
ହଁ।
ହଁ।
ହେ ବଦ୍ୟେ, ଆଜିକାଲି ତ କେହି ନାହାନ୍ତି ଆଉ।
ହଁ। ନାଇଁ ନା, ଆଉ କିଏ ନାହାନ୍ତି।
ଏବେ କଣ ଆଣ୍ଟି ପାର୍ଟି କଣ ବାହାରିଛି?
ଆଣ୍ଟି ପାଟିକି।
ହଁ, ଆଣ୍ଟି ପାଟିକି।
ହଁ, ପାଟିକି। ହଁ।
ଆଚ୍ଛା, ତମେ ମୋଦକ ଫୋଦକ ଜାଣିଛ?
ହଁ, ଜଣା ଅଛି।
କଣ ମୋଦକ?
ଚିରା କାଦି ମରିଚାଦି କାମେ ସମଦକ ଖାଇଲେ ରାତି ପତିର ଉତ ହୁଏ ଦକ ଆବର ଶୁଣ ପରୀକ୍ଷାନୁପାନ ଲକ୍ଷ୍ମଣ।
ହଁ, ଶୁଣ। ଏ ବଦ୍ୟେ, ଜିରା କାଦି ମରିଚାଦି କାମେଶ ମୋଦକ ସବୁ ଜଣା।
ହଁ। ହଁ।
ଆଚ୍ଛା, ପିତ୍ତ ଜର ହେଲେ କଣ ଔଷଧ ଦିଆଯିବ?
ଅଛି।
କଣ?
ପିତ୍ତଜରକୁ ଅଛି ଲିମ୍ବ ପଦ୍ମ କାଠ ଜାଟି ମଧୁ ଚିରାଇତା ତ୍ରିଫଳ କୁଡ଼ କେଫଳ ପଟଳ ଜମୁତା ପଚନ ନେଇ ପିତ୍ତ ଜରକୁ ଦେବ।
ଖୋଇ ପାଚନ ନେଇ। ଏ ବଦ୍ୟେ,
ହଁ।
ଯାହାର ପିତ୍ତ ଜର ହଉଥିବ, ଲିମ୍ବ ପଦ୍ମ କାଠ ଜାଠି ମଧୁ ଚିରେଇତା, ଏ ସବୁ ଯାକ ପିତା ଜିନିଷ, ତାକେ ଟିକେ ପାଞ୍ଚନ କରି ରୋଗୀକି ପିଆଇ ଦେଲେ ରୋଗୀ ଭଲ ହବ।
ହଁ। ହଁ। ଏକାଥରକେ।
କେମିତି ଭଲ ହବ ଏକାଥରକେ?
ଏକାଥର ପିଆ ହବ ତାକୁ।
ହଁ, ପିଆଇ ସାରିଲେ
ପିଆ ସାରିଲେ ସ୍ୱର୍ଗାୟ।
ଆଉ ସେ ବଞ୍ଚିବ ନାହିଁ।
ନାଇଁ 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 ନାଇଁ।
ତମ ଭଳିଆ ବୈଦ୍ୟ ଗୋଟା ଦରକାର ଆଉ କଣ।
ଅଛୁ ଗୋଟା କଥା ଆଉ।
ହଁ ହଁ, ଏଇ ଯୋଉ ତମର ବୈଦ୍ୟବୃତ୍ତି ସାଧନା କୋଉ ଶାସ୍ତ୍ରରୁ ବାହାରିଛି କହିଲ?
ଅଛନ୍ତି ନା ଆମର ଶାସ୍ତ୍ରରୁ ଆଉ।
ହଁ, କହ।
ମାଧବଙ୍କର କଟାରୁ ହୋଇଛି ଉତ୍ପନ୍ନ।
ଆଚ୍ଛା,
କବିରାଜ ଶାସ୍ତ୍ର କଥା ଲେଖେ ଜାଣ ଭେଷଜ ବିଦ୍ୟା ରୋଗୀକୁ ନ ପଡ଼ାଇ ବାଧା ଭେଷଜ ବିଦ୍ୟା।
ହଁ। ଏ ବୈଦ୍ୟ, ଅମର କି ରୋଗ ହେଇଛି?
ଏଇଟା ଥିଲା ପୁଷ୍କର ଦୋଷ।
ହଁ।
ହଁ, ତାର ଫୁଲୁଛି ଆଉ।
ଏ ଘୁମା ରୋଗ ଧରିଛି ନାଇଁ?
ହଁ।
ମୁହଁ ଆମ୍ବିଳା ପଡି ଯାଇଛି।
ହଁ, ଦେଖୁନ।
ହାତ ଚଳୁନି।
ନା ନା।
ଗୋଡର ଦୌଡ଼ି ହେଇଗଲାଣି।
ହଁ।
ୟାକୁ ଏ ଔଷଧ ଦରକାର।
ହଁ।
କଣ ଦବ? ଲିମ୍ବ ପତ୍ର?
ହଁ, ତାକୁ ଜର ଔଷଧ ଟିକେ ଦିଆହବ।
ହଁ, ହେଇଟା ଦେଇଦେଲେ ଭଲ ହବ।
ହଁ, ଘୁମଉଛି ତ।
ହଁ, ତା ଘୁମା କାଇଁ ଦେଶୀ ପିଆଜ ଛେଚିକି ଦେଲେ କଣ ହବ?
ଏରା କାମ କରିବନି।
କାମ କରିବନି?
ଆମ ପାଠରେ ଲେଖା ନାହିଁ ଏରା କାମ।
ନାଇଁ।
ହଁ।
ଆଚ୍ଛା, ତାହେଲେ ଇଏ ଭଲ ଔଷଧ ଜାଣିଛ ତମେ।
ହଁ।
ଆଚ୍ଛା, ରୋଗୀ ଯଦି ଭଲ ନ ହଉ ନ ହଉ, ପାଉଣା କଣ ମିଳିବ?
ହଁ, ଏ ଆମର ଅଛି ନା ଆଉ।
କଣ?
ରୋଗୀ ଭଲ ହେଉ ନ ହେଉ ଆମର ପାଉଣା।
ଆଚ୍ଛା।
5 ଟଙ୍କା ଶାଢୀ ଖଣ୍ଡେ ହେଉ ନ ହେଉ ପାଉଣା। ଆତି କହି ପଦ୍ୟ ବୃଦ୍ଧି ନୀତି ଏହି।
ହଁ। ରୋଗୀ ଭଲ ହଉ ନ ହଉ ତମର ପାଉଣା ପାଇବ।
ହଁ।
5 ଟଙ୍କା ଆଉ ଖଣ୍ଡେ ଶାଢୀ।
ହଁ।
ଏଇଆ ତ?
ହଁ।
ଆଚ୍ଛା ହଉ, ତ ଏଠି ଗୋଟେ ରୋଗୀ ପଡିଛି, ଦେଖିବ କି?
କୁଆଡେ ଗଲେ ସେମାନେ?
କୋଉମାନେ?
ଏଇ ଯୋଉମାନେ ରୋଗୀ ପଡିଛନ୍ତି ତାଙ୍କର।
ଆଉ ରୋଗୀ ଯୋଉମାନେ ପଡିଛନ୍ତି, କାହାର ପଡିଛନ୍ତି ଏକଥା ଆମେ ତାଙ୍କୁ ଡାକିଦବାନି?
ହଉ, ଡାକିଦେଲ ଟିକେ।
ଏ ପିଲାମାନେ ଆସିଲା।